ତ ସାଙ୍ଗମାନେ, ଏଇଟା ହେଉଛି ଶୁକ୍ରବାର ଦିନ ଭିଡ଼ିଓ, ମାନେ ଶ୍ରୀ ଗୁଣ୍ଡିଚା ଦିନର ଭିଡ଼ିଓ। ଶନିବାର ଦିନ ଯାଇକି ସନ୍ଧ୍ୟାବେଳକୁ ମୁଁ ଟିକେ ରାତିକି ଟିକେ ଏଡ଼ିଟିଂ କଲି, କାରଣ ଦେହ ଟିକେ ମାନେ ଜଷ୍ଟ ଟିକେ ଭଲ ଲାଗିଲା। କାରଣ 3:30 ରାତିରୁ ସେଦିନ ମୋ ଗୋଡ଼ ହାତ ଏମିତି ହେଲା ଯେ ଆଉ ମାନେ ଶୁକ୍ରବାର ଦିନ କଥା କହୁଛି, 3:30 ରାତିରୁ ହେଲା, ରାତି ପାଇଲେ ଶନିବାର ହେବ। ମାନେ କ'ଣ ପାଇଁ ଏତେ କମଜୋର ଲାଗିଲା ମୋତେ, ସତେ କିଏ କ'ଣ କରିଦେଲା। ମାନେ ମୋ ମୁଣ୍ଡ ଦେହ ଚାହାଁ ଚାହିଁକି ବାନ୍ତି ଓତକାର ଦେଖେଇକି ଯାହା ବି ଲାଗୁଥାଉ, କହିବା କଥା ନାହିଁ। ଆଜି ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ଭକ୍ତଙ୍କ ସହ ହସି ଖେଳି ଲୀଳା କଲାବେଳେ ମୁଁ ତ ସେ ଯାଇକି ସାଲାଇନ୍ ବେଡ଼୍ରେ। ଯାହା ବି ହେଲେ ତ ଭିଡ଼ିଓ ଦେବାକୁ ପଡ଼ିବ। ଗୋଟେ ଯାହାର ଆଶାଟା ହଁ କିଛି ପଇସା ପତ୍ର ମିଳିଯିବ କି, ଏଇ ଆଶାରେ ଖାଲି କରିବା କଥା, ନହେଲେ କିଛି ଲାଭ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ମୋ ମୁଣ୍ଡ ସ୍କାନିଂ ହେଇଥିଲା, ରିପୋର୍ଟ ଏଇଟା, ଯେଉଁ ସ୍କାନିଂ ଫଟୋଟା ଏଇଟା, ବୁଝିଲେ କି? ଦେଖାଯାଉଛି ଆପଣଙ୍କୁ? କୁହନ୍ତୁ ମୋତେ, କେତେ ବିଭାଗର ହେଇଛି ସବୁ ମୁଣ୍ଡ, ମାନେ କେମିତି କେମିତି ହେଇଛି ନା। ଗୋଟେ ଛୋଟ, ଟିକେ ଛୋଟ, ଟିକେ ବଡ଼, ତାପରେ ଟିକେ ବଡ଼, ତାଠୁ ଆଉ ଟିକେ ବଡ଼, ତାଠୁ ଆଉ ଟିକେ ବଡ଼, ମାନେ ସବୁ ଇଏ ହେଇକି କେତେଟା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା ଲାଇନ୍ ହେଇକି ମୁଣ୍ଡଟା ଫଟୋ ଉଠିଆ ହେଇଛି, ବୁଝିଲେ କି? ତ ରିପୋର୍ଟରେ ଆପଣ ଭାବୁଥିବେ ରିପୋର୍ଟରେ କ'ଣ ବାହାରିଲା। ଆଉ ରିପୋର୍ଟରେ ସେ କହିଲେ ତୁମର ଦେହ ମାନେ ମୁଣ୍ଡରେ ବହୁତ ମାନେ ଚିନ୍ତା ରଖୁଛ, ବହୁତ ଷ୍ଟ୍ରେସ୍ରେ ସକାଶେ ମୁଣ୍ଡରେ ବହୁ ଚିନ୍ତା କାରଣରୁ ଏସବୁ ଜିନିଷ ତୁମର ହେଉଛି। ମାନେ ସବୁ ଜିନିଷ ମାନେ ମୁଣ୍ଡକୁ ନେଇକି ହଠାତ୍ ଭାବି ଦେଉଛ। ଆଉ ଦେହରେ ସହଜେ ରକ୍ତ ଏମିତିରେ ବି ନାହିଁ। ଆଉ ମୋବାଇଲ ବହୁତ ୟୁଜ୍ କରୁଛି। ମୁଁ କହିଲି ହଁ, ମୁଁ ଯେହେତୁ ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ବନାଉଛି, ମୁଁ ମୋବାଇଲ ୟୁଜ୍ କରୁଛି ନା। ମୋବାଇଲ ଦେଖ, କିନ୍ତୁ ରାତି 10ଟା ପୂର୍ବରୁ ମୋବାଇଲ ଥୋଇଦେବ, କାରଣ ଏହା ସବୁ ମୋବାଇଲ ପ୍ରଭାବରେ ବି ମୁଣ୍ଡ ହେବ। ଆଉ ମୁଣ୍ଡ ଉପରେ ତଳେ କେବେ ତକିଆ ତଳେ ମୋବାଇଲ ରଖିବନି ହେଲା। ଅତ୍ୟଧିକ ଚିନ୍ତା କାରଣରୁ ତୁମର ସବୁ ମୁଣ୍ଡକୁ ଏମିତି ସବୁ ମାନେ ଚାଇଁ ଚାଇଁ ମାରୁଛି, ଝିମ୍ ଝିମ୍ ହେଇଯାଉଛି, ମାନେ ତୁମେ ଭାବୁଛ ମୁଣ୍ଡଟା କ'ଣ ମୋର କ'ଣ ହେଇଯାଉଛି। ଡକ୍ଟର ଏମିତି କହିଲେ, କିଛି ନାହିଁ, ତୁମେ ମେଡ଼ିସିନ କଣ୍ଟିନ୍ୟୁ କର। ମେଡ଼ିସିନ ଦେଇଛନ୍ତି, ଆଉ କଣ୍ଟିନ୍ୟୁ କଲେ ଆସ୍ତେ ଆସ୍ତେ ଆପଣଙ୍କର ଭଲ ହେଇଯିବ। ଆଉ ଯେହେତୁ ଆମେ ଘର ସଂସାର ଭିତରେ କରି ଚିନ୍ତା କରିମି, ସେ ପଇସା ପତ୍ର ସେଇ ଚିନ୍ତା ସକାଶେ ମୁଣ୍ଡଟା ଏମିତି ହେଉଛି। ଘର କରିକି ଚିନ୍ତା କାହାର ନାହିଁ, ସମସ୍ତଙ୍କର ଅଛି। କି ଚିନ୍ତାରେ କାହାର ହେଉଛି, କାହାର ହେଉନି। ମୋର ଏସବୁ ଏମିତି ହେଲା, ମୁଣ୍ଡ ଯେଉଁ ଭଳିଆ ହେଉଛି ହେଲା, ଆଉ କହିବା କଥା ନାହିଁ। ଆଗରୁ ଏମିତି ଥରେ ଥର ହେଇଛି, କେତେଥର, ଥରେ ଥର ମୁଁ କେତେ ଥର ଖଣ୍ଡେ ହେଇଛି। ଆଉ ଏଠି ଆଜି ଏରା କ'ଣ ଖାପ ନାପ କ'ଣ ହେଇଗଲାଣି ଏବେ। ମେଡ଼ିସିନ ଯେତେବେଳେ ହେଇଛି, ଏଠି ଚିରି ଚିରା ହେଇଯାଇଛି ଏମିତି। ଆଜି ବର୍ଷା ପାଣି ପଡ଼ିକି ବେଶୀ ଅବାଗିଆ ହେଇଗଲା ଫଟୋଟା, ସେଦିନ ଯେଉଁ ବର୍ଷା ପକେଇଲା। ଆଉ ଏପଟରେ ସେଇଆ ସେ କହିଲେ, ଏ ଚିନ୍ତା ସକାଶେ ଏମିତି ତୁମର ସବୁ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନାହିଁ। ଆଉ ମୋବାଇଲ ପ୍ରତି ଟିକେ ଦୂରେଇକି ରହିବ। ଦେଖ ମୋବାଇଲ, କିନ୍ତୁ ରାତି 10ଟା ପୂର୍ବରୁ କାଢ଼ି ଥୋଇଦେବାର ଅଛି ମୋବାଇଲ। ହଁ, ଆଉ ଗୋଟେ କଥା ବି କହିଲେ, ତୁମେ ଯଦି ରାତି ଅନିଦ୍ରା ବି ହେଉଥିବ, ରାତି ଅନିଦ୍ରା କାରଣରୁ ବି ମୁଣ୍ଡ କ'ଣ ହେବ। ମୁଁ କିନ୍ତୁ ପ୍ରବଳ ଶୁଏ ଗଧ ଭଳିଆ, କିନ୍ତୁ ରାତିରେ ପ୍ରକୃତ ସତ କଥା ମୋତେ ରାତିରେ ଜମା ନିଦ ହୁଏନି ସବୁ କଥା ଭାବିଲା ବେଳକୁ। ଆଉ ସକାଳ 7ଟା 8ଟା ଯାଏଁକେ ମୁଁ ଶୋଇବି, ଏତେ ହାଲିଆ ଲାଗେ ଯେ। ରାତି ସାରା ଯେଉଁ ଶୋଇନଥିବି, ମାନେ ମୋର ଅଧା ରାତିରେ ନିଦଟା ଭାଙ୍ଗିଯିବ। ସବୁ ଆଡ଼ୁ ସାଡ଼ୁ କଥା, ଇଏ ଟଙ୍କା ପଇସା ଟେନସନ୍ ବେଶୀ ମୋ ମୁଣ୍ଡ ଦେହ କ'ଣ ହେଉଛି, ଇଏ ମାଗୁଛି, ସିଏ ମାଗୁଛି, ଏବେ ସେ ମୁଣ୍ଡକୁ ଉଠିଲା। ଭାଇନା ଏଠି ବକା ତୋତେ ଟଙ୍କା ତମ ସୁଝିବ ମୁଁ ତୋତେ କାହିଁ ଚିନ୍ତା ଲାଗୁଛି? ମୁଁ କହିବା କଥା, ଗୋଟେ ଲୋକ ରୋଜଗାର କରିବ, କେଉଁ ଦିନ ଏସବୁ ସୁଝିବ ଯେ? ଗୋଟେ ଲୋକ ରୋଜଗାର କଲା, ଖିଆ ପିଆ ଭଲ ମନ୍ଦ ଛୁଆ ପିଲା ସଂସାର ବୁଝିଲା ସବୁ କାଠିକର ପାଠ। ଏମିତି ସବୁ କଥା ବୁଝିଲା, ସମସ୍ତେ ପଇସା ତା ସବୁ ମାଗା ଯାଚା ହେଇଯାଉଛି। ଆଉ ଯାହାର ବି ଅଛି ସିଏ ବି ମାଗିବେ। ମୁଁ ଟିକେ ଅଧିକ ମୁଣ୍ଡକୁ ବି ନେଇଯାଉଛି କଥା ଗୁଡ଼ାକ। ମୁଁ କହିଲି ଯାହାଠୁ ଜବାବରେ ଆମେ ଆଣିଥିବା, ତାକୁ ଜବାବ ନଦେଲେ ସେ କ'ଣ ବୋଲି ଭାବିବେ ମନରେ। ମୋର ସଦାବେଳେ ଏଇ ଚିନ୍ତାଧାରାଟା ଥିବ ମନରେ କିନା। ତାଙ୍କୁ ଜବାବ ଯଦି ନ ଦେଇପାରିବା ଆମେ, ସେ ଭାବିବେ ଆଉ ଥରେ ଥର ମରିକି ପଡ଼ିଲେ ବି ଦେବେନି ହେଲା। ତୁମର ଦେହ ଜ୍ୱର ରୋଗ ଯାହା ବି ହଉ, ଆମେ ଅବଶ୍ୟ 5 ଟଙ୍କା ଯଦି କହିକି 2 ଟଙ୍କା ଦେଇପାରିବା। ଆଉ ଭାଗ୍ୟର ବିଡ଼ମ୍ବନା ଦେଖ ଯେ ଯେଉଁ ମଣିଷ ଯାହା ଭାବୁଛି ସେୟା ବି ଜମା ବି ଚିନ୍ତା କରୁଛି ହେଇପାରୁନି। ଯେଉଁ ଡାଳ ଧରୁଛି ମଣିଷ ସେ ଡାଳ ବି ଛିଡ଼ୁଛି। ଟଙ୍କା ପଇସା କାହାର ବୁଡ଼େଇକି ଖାଇବିନି ହେଲା। 5ରେ 50 ସିନା ଦେବି, କିନ୍ତୁ ଏତିକି କଥା, ଧର ତୁମକୁ କାଲି କହିଥିବି, କାଲି ଏ ଲୋକ ଜଣକୁ ବି କହିଥିଲି, ହେଇପାରିଲାନି, ସେ ମାସେ ବଞ୍ଚିକି 2 ମାସ ବଞ୍ଚିଲା। ଏଇଆ ହେଉଛି କାରଣ, ଆଉ କ'ଣ। ଚିନ୍ତା ମଲା ଯାକେ ବି, ମୁଁ ଜୋଇ ମଶାଣି ଗଲା ଯାକେ ମୋ ଚିନ୍ତା ସରିବନି। ଏଇସବୁ ମେଡ଼ିସିନ ବି ଦେଇଛନ୍ତି।
ଆଉ ଗୋଟେ ମେଡ଼ିସିନ ନଥିଲା ତ, ଆଉ କହିଲେ ତମେ ବାହାରୁ କିଣି ନେଇଯିବ। ମୁଁ ଭାବୁଛି ମନୋଜ ଭାଇବାକୁ ଯିବି, ଯାଇକି ମେଡ଼ିସିନ ଆଣିବି ଆଉ ସାଲାଇନ୍ ଦେବି। ସେଠି ସାଲାଇନ୍ ଦେବ, ସାଲାଇନ୍ ଦେବ, ନା ଆଡ଼ମିସନ୍ କରିବାକୁ ପଡ଼ିବ। ତୁମେ ତ ନ୍ୟୁରୋଲୋଜିରେ ଦେଖେଇବ, ନ୍ୟୁରୋଲୋଜି ଦେଖେଇଲେ ତୁମକୁ ସେମିତି କରିବେ ନା, ଯେଉଁ ବିଭାଗକୁ ଅଛି ସେଇ ବିଭାଗ ଦେଖେଇ ସାରିବ, ତାପରେ ସାଲାଇନ୍ ପାଇଁ ଆଉ ଥରେ ଟିକଟ କରିବ, ଆଉ ଥରେ ପୁଣି ଲମ୍ବା ଲାଇନ୍ରେ ଛିଡ଼ା ହେବ, ସେଥିପାଇଁ ପୁଣି ଆହୁରି ଅଲଗା ମେଡ଼ିସିନ। ଏମିତି ହେଇକି କ'ଣ ମୋ ପାଲା ହେଇଛି ନା କ'ଣ ଯେ। ନାଇଁ, ଏବେ ତ 3 ଦିନ ହେଇଗଲାଣି, ପୁଣି ଆହୁରି ହେଲା ସବୁ ଆହୁରି 3 ଦିନ ହେଇଯାଇଥିବ। ଆଉ ମୋ ପିଲାଟାକୁ, ସାନ ଝିଅଟାକୁ ଛାଡ଼ିକି ଯାଇଛି, ସେ କାନ୍ଦିକି ଘର ଫଟଉଛି, କହିବା କଥା ନାହିଁ, ତୁ କେଉଁଦିନ ଆସିବୁ, ତୁ କେଉଁଦିନ ଆସିବୁ। ସାଙ୍ଗମାନେ, ଯାଉଛି ଯିବି, ସାଲାଇନ୍ ଯୋଡ଼େ ଖାଇକି ଆସିବି ମନୋଜ ଭାଇ ଘରେ ବଡ଼ବାରି। ସାଲାଇନ୍ ଖାଇବି, ମେଡ଼ିସିନ ଆଉ ଗୋଟେ ଅଛି ଆଣିବି, ଆସିବି ଯାଇକି। ସାଲାଇନ୍ ଖାଇଲେ ଦେହ ଟିକେ ଜୋର, ସମସ୍ତେ ପୁରା ଝଡ଼ିଗଲୁଣି। ପ୍ରକୃତରେ ମୋତେ ଭାରି ହାଲିଆ ଦୁର୍ବଳ ଲାଗୁଛି, ଏମିତି କହିବା କଥା ନାହିଁ। ଭଲ ମନ୍ଦ ଜିନିଷ ଖାଇବାକୁ ହେଲେ କାହା ଭଲ ମନ୍ଦ କ'ଣ ପଇସା ନାହିଁ, ଭଲ ଖାଇବାକୁ ସବୁ ପାଟି ରୁଚିବ। ହେଲେ ଆମେ ଚାହୁଁଛୁ 5 ଟଙ୍କା ରଖିଦେଲେ କାହାକୁ ଦେଇଦେବା, କରିଦେବା। ମୁଁ କ'ଣ ଚାହୁଁନି ମୋ ପାଖରେ ପଇସା ଥାଏ ମୁଁ ଖାଆନ୍ତିନି? ନ ଖାଇକିନି ଖାଇଲେ ଆମେ ଭାତ ପେଟକୁ ଯେଉଁଟା ଭାତ ଖାଇବା, ସଦାବେଳେ ଆମେ ଭଲ ମନ୍ଦ ଖାଇପାରିବା କି? ଆମ ଯେଉଁ ପରିସ୍ଥିତି, ସଦାବେଳେ ଭଲ ମନ୍ଦ ଖାଇଲା ଭଳିଆ କାପାସିଟି ଆମର ବି ନାହିଁ। ଭାଇନା, ମୁଁ ତୋତେ କାହିଁ ତୋତେ ଦେଉଛି, ତୁ କିଣିକି ଖାଇବୁ। ମୁଁ କିଣିକି ଖାଇଲେ କ'ଣ ମୁଁ ଖାଇ ମୋ ଛୁଆ ଦୁଇଟା ଅଣ୍ଟିବେ କି? ପିଲା ହାରା ପରା ମୋର। ଏମିତି ହେଇକି ବଡ଼ ଘର କ'ଣ କରିବି କ'ଣ ନାହିଁ ଭାବିଛି, ଯିବି ଟିକେ ବଡ଼ ବାରି ସାଲାଇନ୍ ଦେବାକୁ। ଯାଇକି ଗୋଡ଼ ହାତ ଜମା ଖାଲି ଗୋତାରି ହେଉଛି, ମାନେ ଲୁହା ଓଜନ ହେଉଛି, ମାନେ ଗୋତାରି ହେଉଛି। ଆସିଲା ଆସି ଗୋଟେ ଆସି 10 ହଳ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପକେଇଛନ୍ତି ସଫା କରିବାକୁ। ସ୍କୁଲ ପ୍ୟାଣ୍ଟ ସାର୍ଟ, ସ୍କୁଲ ଆସି ପୁଣି ଯେଉଁ ଭଲ ଭଲ ପ୍ୟାଣ୍ଟ ସାର୍ଟ ତାକୁ ଥୋଇଛନ୍ତି, ସବୁ କରି ପାଲା କରୁଛନ୍ତି। କହିବାକୁ ବି ବେଶୀ ବଳ ପାଉନି ମୋର, ବାଜୁ ବାଜୁ ହଉ ପାଟି କ'ଣ ହେଇଯାଉଛି। ଏ ପିଲା ଚିଲ୍ଲା ଚିଲ୍ଲି କରିକି ବେଶୀ ମୁଣ୍ଡ ଦେହ କ'ଣ ହେଉଛି।
And relax. Keep the cuff at heart level.
BP check କରାହେଲା। ମନ ମନ ଟାଇଟ୍ ହେଇଗଲା।
Error.
ଫିଟିଗଲା।
Please measure again.
ମନ ମନ ଫିଟିଗଲା।
Attention, please. Please keep silent and relax. Keep the cuff at heart level.
Tight ହେଲା, ଟାଇଟ୍ ହେଲା।
Thank you.
ଲୋ ଅଛି, 110 70।
କେତେ ଅଛି ଯେ?
110 70।
ମାନେ କୋଉତେ ରହିଲେ ଭଲ କଥା?
120 80, 110 ଲୋ ଅଛି।
70 ଅଛି?
100।
ଲୋ ଅଛି ନାଇଁ?
ୟୁଡିଲିଭ୍ 150 ଆଉ ଗୋଟେ ସିଡ଼ି ତ କ୍ଲାଭାମ 625 ଲଟେ।
ଉଠେଇବି ନା ମତେ?
ହଁ, ସେତିକି, ସେ ଦୁଇଟା।
ମୁଁ ଯାଇଥିଲି, ମେଡ଼ିସିନ ଧରିକି ଆଇଛି। କାଲିଠୁ ତ ସାଂଘାତିକ।
ସେଇପାଇଁ ମୁଣ୍ଡ ବୁଲେଇ ଯାଉଛି।
ବୋହୁ କି ଯୋଉ ବୋହୁ ବାହାରୁ ଆଣିଥିଲା ପୁଅ ହେ ବୋହୁ କିଏ?
ନାଇଁ, ଇଏ ବୋହୁ ହେଉଛି ନୟାଗଡ଼।
ନୟାଗଡ଼ ବାପ ଘର।
ପଟିଆ କହିଲା
ନାଇଁ, ଗଡ଼ଖୋଲ ଯୋଉ ଭାପୁର ସୁନା ଆଶ୍ରମ।
ଏତେ ବାଟ
ସେ ଲାଇନ୍ ତାଙ୍କର।
ଆଉ କେତେ ବାଟ?
ଜରୁରୀ ସାଲାଇନ୍ ଦେଇଥିଲେ ନା?
ନା, ଦିଅନ୍ତି, ଦୁର୍ବଳିଆ ଲାଗୁଛି ତ, ଦୁର୍ବଳିଆ ଲାଗୁଛି। ସକାଳୁ ମୋତେ କହିଥିଲେ, ମୁଁ ଗଲି ପିଲା ପଡ଼ିଲି।
ହଁ, କାମ ଦିନ ଆଉ ଆସିବନି କାଲି।
ଯୋଡ଼େ
ଯୋଡ଼େ।
ଦୟାର।
କାଇଁ କଲି?
ସଙ୍ଗାତକୁ ଫୋନ କରିକି ରଖିଦେଲେ ନାହିଁ, ଗଲା ଆଉ ବିଭାଗକୁ ଆସିବ ବୋଲି ଆଉ।
ଶାଶୁକୁ ମିଳୁଛି ଝିଅ। ତମ ଶ୍ୱଶୁରକୁ ଦେଢ଼ ଶାଶୁକୁ ମିଳୁଛି। କଣ କରୁଛନ୍ତି ପଇସା?
ଆମ ଗାଁ ରଥ ଦେଖିଲ ଟିକେ। ଆରେ ରଖିଥା ମାନୁ, ରଖିଥା ମାନୁ, ରଖିଥା ରଖିଥା। ଓଜାଡ଼ି ଦେଲୁ, ଓଜାଡ଼ି ଦେଲୁ, ଓଜାଡ଼େ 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 ଦଉନୁ। ହଁ, ର ର ର ର ର, ଦେ ମତେ, ମତେ ଦେ, ଦେ ମତେ। ଠାକୁରଙ୍କୁ ପାଟ ବନ୍ଧନୀ ପିନ୍ଧା ହେଇଯାଇଛି ନାଇଁ କି? ଠାକୁରଙ୍କୁ ପାଟ ବନ୍ଧନୀ ପିନ୍ଧା ହେଇଯାଇଛି। ର।
ମାଛି ଉଠିଗଲେ।
ମାଛ ଉଠୁନା। ଏ ଚକାଟା ହେଲାଣି ଏବେ ଏତେ ପଟାକୁ ବୁଝିଲଟି? ଏରା ଏରେ ଏରେ ଗୋଟେ ଇନଷ୍ଟାଗ୍ରାମ କରୁନଛନ୍ତି ମିଶିକି। ହେଲା ଯେ ଚକ ହଉନି, ଏରା ବେଶୀ ପରିଶ୍ରମ ପଡୁଥିବ।
ପୃଷ୍ଠ ଋଷି ଶିଥୁଳ ଛନ୍ଦ ଶ୍ରୀକୂର୍ମ ଦେବତା ଅନନ୍ତ ବୀଜ ପୃଥିବୀ ଶକ୍ତି ଆସନ ଶୁଦ୍ଧ ବିନିଯୋଗಂ ବିଖଡ଼ಂ ଦେଖଡ଼ಂ ଚୈବಂ ତାଡ଼ಂ ଚାମୁଣ୍ଡନಂ ଧର୍ମ।